ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସିକେ ଏକାଡେମୀ ତରଫରୁ ପ୍ରାରମ୍ଭ 2.5ରେ ପ୍ରତିଦିନ କରାଯାଉଛି କ୍ଲାସ୍। ତେଣୁ ଯାହାକି ସକାଳ ସନ୍ଧ୍ୟା 7ଟାରେ ଯେଉଁମାନେ ବି +2 ଆର୍ଟ୍ସ ପଢ଼ୁଛନ୍ତି, 2025 ପାଇଁ ପ୍ରିପେୟାର ହେଉଛନ୍ତି, 2025 ଆନୁଆଲ୍ ପରୀକ୍ଷା ପାଇଁ, ସମସ୍ତେ ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ କରିପାରିବେ କ୍ଲାସ୍ ସକାଳ 7 ଓ ସନ୍ଧ୍ୟା 7ରେ, ଯାହାକି ସମ୍ପୂର୍ଣ୍ଣ ରୂପେ ଫ୍ରି। ଆଜିର ଭିଡ଼ିଓ ଲେସନ୍ ଆମେ ପିଲାମାନେ ଦେଖିବା ହୋମ୍ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫାଷ୍ଟ ୟୁନିଟ୍ର, ଯେଉଁଟାକି 2025 ଆନୁଆଲ୍ ଏକ୍ଜାମ୍ ଆସିବାର ଚାନ୍ସ ବହୁତ ରହିଛି। ଶିଶୁ ଓ ମାତୃ ଅପମୃତ୍ୟୁ ରୋକିବାର ଉପାୟ କ'ଣ? କୋଶ୍ଚିନ୍ଟି ହେଲା, ଶିଶୁ ଓ ମାତୃ ଅପମୃତ୍ୟୁ ରୋକିବାର ଉପାୟ ମାନେ କ'ଣ? ମାନେ ଶିଶୁ ଜନ୍ମ ହେଲା ବେଳେ ଯେଉଁ ଶିଶୁ ମରିଯାଉଛି ବା ଜନ୍ମ ହେଲା ବେଳେ ଯେଉଁ ମାତୃଙ୍କର ମୃତ୍ୟୁ ଅପମୃତ୍ୟୁ ହେଇଯାଉଛି, ମାତୃ ମରିଯାଉଛନ୍ତି, ତାକୁ ରୋକିବାର ସବୁ କ'ଣ ଉପାୟ ରହିଛି? ସେଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପିଲାମାନେ ତାକୁ ମନେ ରଖିବ, ଯାହାକି 3 ମାର୍କ ଆସିବ ହୋମ୍ ସାଇନ୍ସରେ। ତ ଦେଖ ଦେଇଛି ଆର ଆନ୍ସର୍ କ'ଣ ପିଲେ ନା, ନିମ୍ନଲିଖିତ ଉପାୟରେ ଶିଶୁ ଓ ମାତୃର ଅପମୃତ୍ୟୁକୁ ରୋକାଯାଇପାରିବ। ଶିଶୁ ଆଉ ମାତୃର ଅପମୃତ୍ୟୁ କେମିତି ରୋକାଯାଇପାରିବ ନିମ୍ନ ଉପାୟରେ? କ'ଣ ସେ ଉପାୟ ପିଲେ? ଦେଖ ଦେଇଛି, ଫାଷ୍ଟ ପଏଣ୍ଟ ଦେଖ, 1 ନମ୍ବରରେ ପିଲାମାନେ ଦେଲା, ଶିଶୁ ଓ ବୟସ୍କ ବ୍ୟକ୍ତିମାନଙ୍କୁ ଖାଦ୍ୟ ଓ ପୁଷ୍ଟି ସମ୍ବନ୍ଧୀୟ ଶିକ୍ଷାଦାନ କରିବା। ଯେଉଁ ଛୋଟ ଛୁଆ ରହିଲେ, ଛୋଟ ଛୁଆ ହୁଅନ୍ତୁ କି ବୟସ୍କ ବ୍ୟକ୍ତି, ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ମାନେ ଯେଉଁ ମାଆ ମାନେ, ସେମାନଙ୍କୁ କ'ଣ କରିବା ଦରକାର? ଖାଦ୍ୟ ଆଉ ପୁଷ୍ଟି ସମ୍ବନ୍ଧୀୟ ଶିକ୍ଷା ଦେବା ଆବଶ୍ୟକ। ସେମାନେ ଖାଦ୍ୟର ଉପକାରିତା ବିଷୟରେ ଜାଣିବା ଦରକାର। ସେ ମାଆ ମାନେ ହୁଅନ୍ତୁ କିମ୍ବା ଛୋଟ ଶିଶୁମାନେ ହୁଅନ୍ତୁ, ଏମାନେ ଖାଦ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ଉଚିତ। 2 ନମ୍ବର କଥା, ମାତୃମଙ୍ଗଳ କେନ୍ଦ୍ରରେ ଶିଶୁର ମଙ୍ଗଳ ନିମନ୍ତେ ମାତାଙ୍କୁ ଶିକ୍ଷା ପ୍ରଦାନ କରିବା। ଯେଉଁ ମାତୃମଙ୍ଗଳ କେନ୍ଦ୍ର ସବୁ ଅଛି, ଯେଉଁଠି ଆଶାକର୍ମୀମାନେ ମଧ୍ୟ ରହୁଛନ୍ତି, ଯେଉଁଠି ଗୋଟେ ବେବି ଜନ୍ମ ହେଲା ବେଳକୁ ସେଠି ମାଆମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଛି, ସେଠି ମାଆମାନଙ୍କୁ ମଧ୍ୟ ଫଳପ୍ରଦ ଶିକ୍ଷା ଦିଆଯିବା ଉଚିତ। ମାନେ ଶିଶୁଟି ଜନ୍ମ ହେଲା, ତାପରେ କ'ଣ ତାର କେୟାର କେମିତି ନିଆଯିବ, କେମିତି ଶିଶୁକୁ ବଡ଼ କରାଯିବ, ଛୋଟରୁ କ'ଣ ଖାଇବ ହେଲା, ଏସବୁ ଜିନିଷ ଉପରେ ଆଲୋଚନା କରିବାର ଅଛି। କେଉଁଠି? ମାତୃମଙ୍ଗଳ କେନ୍ଦ୍ରରେ। ଆଉ ମାଆମାନଙ୍କୁ ଏଥିପାଇଁ ଶିକ୍ଷା ଦେବା ଉଚିତ। ଦେଲେ ଶିଶୁଟି ଆଉ ମୃତ୍ୟୁ ମୁଖରେ ପଡ଼ିବ ନାହିଁ। 3 ନମ୍ବର ପଏଣ୍ଟ ଦେଖ, କ'ଣ ଦେଇଛି ପିଲେ? 3 ନମ୍ବର ପଏଣ୍ଟ ଦେଇଛି, ଚିକିତ୍ସାଳୟରେ ମାତୃମଙ୍ଗଳ କେନ୍ଦ୍ର ଜରିଆରେ ପ୍ରସବକାଳୀନ, ପ୍ରସବ ସମୟରେ, ପ୍ରସବ ପରେ ମାତା ଶିଶୁର ଯତ୍ନ ନେଇପାରିଲେ କିଛି ପରିମାଣ ଏହି ଅପମୃତ୍ୟୁ ରୋକାଯାଇପାରିବ। ମେଡ଼ିକାଲରେ ଯେଉଁଠିକିନା ପ୍ରସବ କରାଯାଉଛି ବା ଡେଲିଭରି କରାହେଉଛି, ବେବି ଡେଲିଭରି କରାହେଉଛି, ସେଠି କ'ଣ କରାଯିବା ଉଚିତ? ପ୍ରସବ ସମୟରେ ଆଉ ପ୍ରସବ ପରେ ଆଉ ପ୍ରସବ କରିବା ପୂର୍ବରୁ, ଏ ତିନିଟା ସମୟରେ ଶିଶୁ ଆଉ ମାତୃଙ୍କର କିପରି ଯତ୍ନ ହେଇପାରିବ, ସେ ବିଷୟରେ ମଧ୍ୟ ସେମାନେ କ'ଣ କରିବା ଉଚିତ? କିଛି ପରିମାଣ ପଦକ୍ଷେପ ନେବା ଉଚିତ। ମେଡ଼ିକାଲରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ କିଛି ପରିମାଣ ମଧ୍ୟ କ'ଣ କରିବା ଉଚିତ ନା, କିଛି ପରିମାଣରେ ସେମାନେ କ'ଣ କରିବା ଉଚିତ, ମାନେ କିଛି କେୟାର ନେବା ଉଚିତ। ତାପରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାଲିମପ୍ରାପ୍ତ ମହିଳା ପରିଦର୍ଶିକାଙ୍କୁ ନିଯୁକ୍ତି ଦେଲେ ସେମାନେ ସାଧାରଣ ମହିଳାଙ୍କୁ ଏସବୁ ଶିକ୍ଷା ପ୍ରଦାନ କରିପାରିବେ। ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ କିଛି ଜାଣିଛନ୍ତି ବା ସ୍ୱାସ୍ଥ୍ୟ ବିଷୟରେ ଟ୍ରେଣ୍ଡ ତାଲିମ, ମାନେ ତାଲିମପ୍ରାପ୍ତ ମାନେ ଟ୍ରେଣ୍ଡ, ସେମାନେ ଟ୍ରେନିଂ ନେଇଛନ୍ତି, ସେଇଭଳିଆ ମହିଳା ପରିଦର୍ଶିକା। ପରିଦର୍ଶିକା ମାନେ ହେଉଛି ଯେଉଁମାନେ ଆସି ବୁଝନ୍ତି, ମାନେ ଯେଉଁମାନେ ଅଛନ୍ତି, ଯେଉଁ ମାନେ ମାଆମାନଙ୍କର ଆଗକୁ ଡେଲିଭରି କରିବାର ଅଛି, ସେମାନଙ୍କ କଥା ଯେଉଁମାନେ ବୁଝନ୍ତି, ସେଇ ପ୍ରକାର ଲୋକ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଟ୍ରେଣ୍ଡ ଲୋକ, ସେଇମାନେ ଆସି କିଛି ଶିକ୍ଷା ଦେଲେ ହୁଏତ ସେମାନେ କିଛି ସଜାଗ ହେଇପାରିବେ। ଭି ନମ୍ବର ଦେଇଛି, ଦରିଦ୍ର ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କଲେ ଶିଶୁ ଓ ମାତୃ କିଛି ପରିମାଣରେ ରୋକାଯାଇପାରିବ। ଯେଉଁମାନେ ଗରିବ, ସେମାନେ ଖାଇବାକୁ ପାଉନାହାନ୍ତିନି, ଆଉ ଯେଉଁମାନେ ତାଙ୍କର ପିଲାଙ୍କୁ ଖାଇବାକୁ ଦେବାକୁ ପଇସା ମାନେ ଜିନିଷ ନାହିଁ ବା ଟଙ୍କା ନାହିଁ, ନିଜେ ବି ପ୍ରସବ ସମୟରେ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ତେଣୁ ତାଙ୍କୁ କିଛି ପଇସା ବା ଆର୍ଥିକ ସହଯୋଗ କଲେ ସେମାନେ ଖାଇଲେ ଆଟଲିଷ୍ଟ ଶିଶୁ ଆଉ ମାତୃ ଅପମୃତ୍ୟୁ ରୋକାଯାଇପାରିବ। ଆଉ କ'ଣ ପିଲାମାନେ? ଆଉ ଦେଇଛି, ବିନା ମୂଲ୍ୟରେ ମାତା ଓ ଶିଶୁମାନଙ୍କୁ ଦୁଗ୍ଧ ପ୍ରଦାନ କରାଗଲେ ଏ ସେମାନେ ଦୂରେଇ ପାରିବ। ବିନା ମୂଲ୍ୟରେ ଦୁଗ୍ଧଟା ଜାଣିଥିବ, ମିଲ୍କଟା ହେଲା ଗୋଟେ ସବୁ ଭିଟାମିନ୍ସ ଅଛି ବା ନ୍ୟୁଟ୍ରିଏଣ୍ଟସ୍ ଗୋଟେ, ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ରହିଛି। ତେଣୁ ସେଇଟାକୁ ଯଦି ପଇସା ପାଇଁ ବହୁତ ଲୋକ ତାକୁ କ'ଣ କରିପାରନ୍ତି ନା ପିଲା, କିଣିପାରନ୍ତି ନା। ତେଣୁ ସେଇଟାକୁ ଯଦି ମାଗଣା ସରକାରଙ୍କ ତରଫରୁ ଦିଆଯିବ ମାତାଙ୍କୁ ଆଉ ଶିଶୁମାନଙ୍କୁ, ତାହେଲେ ମଧ୍ୟ କିଛି ପରିମାଣର ଏଇ ଯେଉଁ ଅପମୃତ୍ୟୁ ଅଛି, ମାତୃ ଶିଶୁ ଅପମୃତ୍ୟୁ, ସେଟାକୁ ରୋକାଯାଇପାରିବ। ତାପରେ ଚାକିରି କରୁଥିବା ମାତାମାନଙ୍କ ନିମନ୍ତେ କ୍ରେଟ୍ ସ୍ଥାପନ କରାଗଲେ ଶିଶୁମାନଙ୍କ ଯତ୍ନ ନିଆଯାଇପାରିବ। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ଶିଶୁ ଯତ୍ନ ପାଇଁ କ୍ରେଟ୍ ସ୍ଥାପନ କରାଗଲେ ସେଠି କ'ଣ କରାଯାଇପାରିବ? ଶିଶୁମାନଙ୍କ ଯତ୍ନ ନିଆଯାଇପାରିବ। ଆଉ ସେମାନେ ଯେହେତୁ ଟାଇମ୍ ଦେଇପାରିବେନି ଚାକିରି ପାଇଁ, ତ କ୍ରେଟ୍ ଦ୍ୱାରା ସେ ଯତ୍ନ ନିଆଯାଇପାରିବ ସେଠି, ଯାହାକି ଶିଶୁ ମୃତ୍ୟୁ ହାର କିଛି ଭାବେ ରୋକିପାରିବ। ଯେଉଁ ଛୋଟ ଛୁଆକୁ ଜନ୍ମ କଲା ପରେ ମାଆ ମାନେ ଚାକିରି ପଳାଇ ଯାଉଛନ୍ତି, ଚାକିରିରେ ବ୍ୟସ୍ତ ରହୁଛନ୍ତି, ଶିଶୁର କେୟାର ନେଇପାରୁନଥିବେ, ତ କ୍ରେଟ୍ ପ୍ରତିଷ୍ଠା କରାଗଲେ ସେ ଶିଶୁର କେୟାରଟେ ନିଆଯାଇପାରିବ, ଶିଶୁଟି ବହୁତ ଦିନ ବଞ୍ଚିବ ବା ଅପମୃତ୍ୟୁରୁ ଶିଶୁଟି ବଞ୍ଚିଯିବ। ତାପରେ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଧାତ୍ରୀ ତାଲିମ କେନ୍ଦ୍ର ସ୍ଥାପନ କରିବା ଦ୍ୱାରା ଶିଶୁ ମାତୃ ରୋକାଯାଇପାରିବ। ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ମାନେ ଯେଉଁମାନେ ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ପରିଦର୍ଶନ କରି ଦେଖିବେ, ଯେଉଁଟା ଆଶାମାନେ ଯାଇକି ଦେଖନ୍ତି ଗାଁ ଗାଁରେ ଯେ ଯେଉଁମାନେ ବି ଅଛନ୍ତି।
ମାନେ କ'ଣ ଆଗକୁ ଡେଲିଭରି କରିବେ, ବେବି ଡେଲିଭରି କରିବେ, ସେମାନଙ୍କୁ ମଧ୍ୟ ସେ କେୟାର ନେଉଛନ୍ତି। ତ ଧାତ୍ରୀ ତାଲିମ କେନ୍ଦ୍ର, ଯେଉଁମାନେ ବି ବିଭିନ୍ନ ପ୍ରକାର ତାଲିମ କେନ୍ଦ୍ର ପ୍ରତିଷ୍ଠା କଲେ, ତାଙ୍କୁ କ'ଣ କରାଯିବା ଦରକାର? ମାନେ ଟ୍ରେନିଂ ଦେବା ଦରକାର, ଯାହାଫଳରେ କି ଶିଶୁ ମାତୃ ମୃତ୍ୟୁରୁ ରୋକାଯାଇପାରିବ। ତ ଏଇଟା ନିହାତି ଭାବେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇଟା ମନେ ରଖିବ। 3 ନମ୍ବର କୋଶ୍ଚିନ୍ ଆସିବ ଯେ ଶିଶୁ ଆଉ ମାତୃ ଅପମୃତ୍ୟୁ ରୋକିବାର କ'ଣ ସବୁ ଉପାୟ ରହିଛି। ମୁଁ ଅଲରେଡ଼ି କହିଦେଲି, ପୁଷ୍ଟିକର ଖାଦ୍ୟ, ମାତୃ ମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା, ତାପରେ ଡକ୍ଟର ବା ମେଡ଼ିକାଲ କର୍ମଚାରୀଙ୍କ କେୟାର ନେବା, ଆଉ ଟିକେ ଉନ୍ନତ କରିବା, ଆଉ କ୍ଷୀର ବା ପୁଷ୍ଟିକର ଖାଦ୍ୟ ଯୋଗାଇବା, ଆର୍ଥିକ ସହାୟତା କରିବା, ଏସବୁ ହେଲା କ'ଣ ଆର ସବୁ ଗୋଟେ ଗୋଟେ ଉପାୟ ମାନ। ନିହାତି ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସେୟାରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ କୋଶ୍ଚିନ୍ଟାକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।